ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଏହି ସଂସାରର ଦୃଷ୍ଟିରେ ଯେଉଁମାନଙ୍କର ଭୌତିକ ବସ୍ତୁ, ସୁଖ ସୁବିଧା, ଭଲ ଘର, ଭଲ ଆର୍ଥିକ ସ୍ଥିତି, ଭଲ ବ୍ୟବସାୟ, ଭଲ ଚାକିରି, ମାନ ସମ୍ମାନ ଇତ୍ୟାଦି ରହିଛି, ସେମାନେ ଆଶୀର୍ବାଦ ପ୍ରାପ୍ତ ବା ସୁଖୀ ବୋଲି ଗଣାଯାଆନ୍ତି। ପବିତ୍ର ଶାସ୍ତ୍ର ବାଇବଲର ଗୀତ ସଂହିତା 32 ଗୀତର ପ୍ରଥମ ପଦରେ ଲେଖା ଅଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଯଦି ମୁଁ ଏହି ସଂସାରର ଦୃଷ୍ଟିରେ ଧନ୍ୟ ଅଟେ କିମ୍ବା ଧନ୍ୟ ହେବା ନିମନ୍ତେ ଉଦ୍ୟମ କରୁଥାଏ, ତେବେ ମୋର ନିର୍ଣ୍ଣୟ ଭୁଲ ଅଟେ। କିନ୍ତୁ ଯଦି ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଧନ୍ୟ ହେବାକୁ ଚାହେଁ, ତେବେ ମୋର ନିର୍ଣ୍ଣୟ ଠିକ୍ ଅଟେ। ଏହି ଅନନ୍ତ ଆଶୀର୍ବାଦ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ତ୍ୟାଗ କରି ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ମୁଁ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ କ୍ରୁଶ ଉପରେ ବଳିଦାନ ହେଲେ। ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କଲେ। ଯଦି ମୁଁ ଏହି ସତ୍ୟତା ବିଶ୍ୱାସ କରେ ତଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ତେବେ ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଧନ୍ୟ ହେବି। ତେବେ ନିର୍ଣ୍ଣୟ ମୋର ଅଟେ। ସଂସାରର ଦୃଷ୍ଟିରେ ଧନ୍ୟ ହେବା ଅର୍ଥାତ୍ ଅନନ୍ତକାଳୀନ ଅଗ୍ନି। ଈଶ୍ୱରଙ୍କ ଦୃଷ୍ଟିରେ ଧନ୍ୟ ହେବା ହିଁ ପ୍ରକୃତ ଧନ୍ୟତା। ପ୍ରଭୁ ଏ ବାକ୍ୟ ବୁଝିବା ନିମନ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।